Welcome to my YouTube channel. ଆଜି ମୁଁ ପ୍ରସ୍ତୁତ କରିବି ଏଗ୍ ସୋୟାବିନ୍ ଚିଲି। ସେଥି 100 ଗ୍ରାମର ସୋୟାବିନ୍କୁ ଗରମ ପାଣିରେ ଲୁଣ ଦେଇ ଭିଜେଇକି ରଖିଥିଲି ଓ ତାକୁ ଭଲ ଭାବରେ ଚିପୁଡ଼ିକି ଏଠି ନେଇ ନେଇଛି। ଦୁଇଟି ଅଣ୍ଡାକୁ ନେଇଛି ସେଥିରେ ଗୋଳାଇବା ପାଇଁକି। 10 ପାଖୁଡ଼ା ରସୁଣକୁ ଏଠି ଛୋଟ ଛୋଟ କରି କାଟି ଦେଇଛି। 2 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ନେଇଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି, ମଇଦା 2 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ। ଏଠି ମୁଁ ଟମାଟୋ ସସ୍ ନେଇଛି, ଗ୍ରୀନ୍ ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି। ତିନୋଟି ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକି ତାକୁ ପାଖୁଡ଼ା ବାହାର କରିକି କାଟି ନେଇଛି। ଦୁଇଟି ଟମାଟୋକୁ ଏମିତି କାଟି ନେଇଛି, କ୍ୟାପ୍ସିକମ୍କୁ ଏମିତି ଭାବରେ କାଟି ନେଇଛି ଓ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ନେଇଛି। ଏବେ ମୁଁ ସୋୟାବିନ୍ ଗୁଡ଼ିକୁ ମ୍ୟାରିନେଟ୍ କରିନେବି। ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଥିଲି, ସେଥିରେ ପକାଇ ଦେଉଛି। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଥିଲି, ସେଥିରେ ପକାଇ ଦେଉଛି। ଲଙ୍କା ଗୁଣ୍ଡ କିଛି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ଧ୍ୟାନ ରଖିଥିବେ, ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ଏଥିରେ ଅଳ୍ପ ଲୁଣ ଦେଉଛି। ଏଠି ମୁଁ ଦୁଇଟି ଅଣ୍ଡାକୁ ଦେଇଦେଉଛି, 2 ଚାମଚ ମଇଦାକୁ ଦେଇଦେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏଠି ମୁଁ ଅଳ୍ପ ଦେଉଛି, ଆଉ ଆବଶ୍ୟକ ହେଲେ ଏଥିରେ ପକାଇବି। ଏହାକୁ ହାତରେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଏଠି ହାତରେ ଗୋଳେଇବେ, ଚାମଚକୁ ଭଲ ଭାବରେ ଏଠି ଗୋଳେଇ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୋର ଜିନିଷ ଗୁଡ଼ିକ ଟିକେ ପତଳା ଅଛି, ମୁଁ ଏଥିରେ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। ଦେଖନ୍ତୁ, ଏଠି ମୋର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଗୋଳେଇବା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ କଢ଼େଇରେ ଆଗରୁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ମୁଁ ଗୋଟେକୁ ପକାଇ ଦେଖାଉଛି ତେଲଟି ଭଲ ଭାବରେ ଗରମ ହେଇଯାଇଛି କି ନାହିଁ। ଏଠି ଆମର ତେଲଟି ଭଲ ଭାବରେ ଗରମ ହେଇଯାଇଛି, କାହିଁକିନା ସୋୟାବିନ୍ରୁ ବବଲ୍ସ ଆସିବା ଆରମ୍ଭ ହୋଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ଏମିତି ପକାଇ ଦେଉଛି। ଆପଣ ସାଙ୍ଗରେ ପକାଇବେ ନାହିଁ, ନହେଲେ ଏହା ଯୋଡ଼ିଯିବ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଏହାକୁ ହାଇ ଫ୍ଲେମ୍ରେ ପ୍ରସ୍ତୁତ କଲେ ଏହା ଉପରୁ ହେଇଯିବ ଓ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଏଠି ମୋର ସୋୟାବିନ୍ ଗୁଡ଼ିକ ଫ୍ରାଏ ହେଇସାରିଲାଣି। ମୁଁ ଏବେ ଏହାକୁ ବାହାର କରିନେଉଛି। ବାକି ରହିଯାଇଥିବା ସୋୟାବିନ୍ ଗୁଡ଼ିକ ମୁଁ ଏହିପରି ଭାବରେ ଛାଣି ନେବି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଉଛି, ଏହାକୁ ଏଥିରେ ପକାଇ ଦେଉଛି। ରଖିଥିବା ରସୁଣ, ଅଦା ଓ ଲଙ୍କାକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ମୋର ଅଦା, ରସୁଣ, ଲଙ୍କା ଫ୍ରାଏ ହେଇଗଲାଣି। ଏବେ ମୁଁ ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇ ଦେଉଛି, ପିଆଜକୁ ପକାଇ ଦେଉଛି ଓ ଏହାକୁ ଅଳ୍ପ ଭାଜି ନେବି। ଏଠି ମୋର କ୍ୟାପ୍ସିକମ୍ ଓ ପିଆଜ ଅଳ୍ପ ଭାଜି ହେଇସାରିଲାଣି। ମୁଁ ରଖିଥିବା ଟମାଟୋକୁ ପକାଇ ଦେଉଛି, ଅଳ୍ପ ଲୁଣ ପକାଇ ନେଉଛି। ଆପଣ ମନେ ରଖିଥିବେ, ଆମର ସସ୍ରେ ଲୁଣ ଅଛି, ତେଣୁ ଆମେ ବେଶୀ ଲୁଣ ବ୍ୟବହାର କରିବାନି। ମୁଁ ଆଗରୁ ସୋୟାବିନ୍ ସିଝେଇଲାରେ ଲୁଣ ଦେଇଥିଲି ଓ ତାକୁ ଫ୍ରାଏ କଲାରେ ମଧ୍ୟ ଲୁଣ ଦେଇଥିଲି। ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣ ଯଦି କମ୍ ରାଗ ଖାଇବା ପାଇଁ ଚାହିଁବେ, ତାହେଲେ ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଆପଣ ଖାଲି କଞ୍ଚା ଲଙ୍କା ଦେଇପାରିବେ। ରଖିଥିବା ସସ୍କୁ ଏଥିରେ ପକାଇ ନେଉଛି। ଏଠି ମୁଁ 2 ଚାମଚ ଟମାଟୋ ସସ୍ ନେଉଛି, 2 ଚାମଚ ଚିଲି ସସ୍ ନେଉଛି, 3 ଚାମଚ ସୋୟା ସସ୍ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯଦି ଅଧିକ ଗ୍ରେଭି କରିବା ପାଇଁ ଚାହିଁବେ, ତାହେଲେ ଆପଣ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ଏଥିରେ ଦେଇପାରିବେ। ଏଠି ମୋର ଜିନିଷ ଗୁଡ଼ିକ ହେଇସାରିଛି। ମୁଁ ଏଥିରେ ରଖିଥିବା ସୋୟାବିନ୍ ଗୁଡ଼ିକୁ ପକାଇ ଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହୋଇସାରିଛି ଏଗ୍ ଚିଲି ସୋୟାବିନ୍। ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ଆପଣ